ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ରାତିରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଅର୍ଥାତ୍ ସିସିଏସ୍ର ଏକ ବୈଠକ ଅଧ୍ୟକ୍ଷତା କରିଥିଲେ। ଏହା ବିଶ୍ୱାସ କରାଯାଏ ଯେ ପଶ୍ଚିମ ଏସିଆର ବର୍ତ୍ତମାନର ପରିସ୍ଥିତି ଉପରେ ଆଲୋଚନା କରାଯାଇଥିଲା। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ପରେ ବିଶ୍ୱ ପରିସ୍ଥିତି ଏବଂ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ହତ୍ୟା ପରେ ସୃଷ୍ଟି ହୋଇଥିବା ପରିସ୍ଥିତିର ସମୀକ୍ଷା କରିବା ପାଇଁ ବୈଠକ ଡକାଯାଇଥିଲା। ସିସିଏ ହେଉଛି ଦେଶର ସୁରକ୍ଷା ଏବଂ ରଣନୈତିକ ପ୍ରସଙ୍ଗରେ ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା। ବୈଠକର ବିବରଣୀ ନ ଦେଇ ଏକ ସୂତ୍ର କହିଛି, ପ୍ରଧାନମନ୍ତ୍ରୀ ସିସିଏସ୍ ବୈଠକର ଅଧ୍ୟକ୍ଷତା କରିଥିଲେ। ସୂତ୍ର ଅନୁସାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସମେତ କମିଟି ସଦସ୍ୟମାନେ ବୈଠକରେ ଉପସ୍ଥିତ ଥିଲେ। ଶୀର୍ଷ ଅଧିକାରୀମାନେ ପଶ୍ଚିମ ଏସିଆର ବର୍ତ୍ତମାନର ପରିସ୍ଥିତି ଏବଂ ଭାରତ ପାଇଁ ଏହାର ପ୍ରଭାବ ବିଷୟରେ କମିଟିକୁ ସୂଚନା ଦେଇଥିଲେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସ, ପ୍ରତିରକ୍ଷା କର୍ମଚାରୀ ପ୍ରମୁଖ ଜେନେରାଲ ଅନିଲ ଚୌହାନ, କ୍ୟାବିନେଟ୍ ସଚିବ ଟିଭି ସୋମନାଥନ ଏବଂ ବୈଦେଶିକ ସଚିବ ବିକ୍ରମ ମିଶ୍ର ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ପଶ୍ଚିମ ଏସିଆରେ ରହୁଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା, ଫସି ରହିଥିବା ବ୍ୟକ୍ତିଙ୍କ ସୁରକ୍ଷା ଏବଂ ପରିସ୍ଥିତି ଖରାପ ହେଲେ କିପରି ମୁକାବିଲା କରାଯାଇପାରିବ ସେ ବିଷୟରେ ଆଲୋଚନା ହୋଇଥିବା ବିଶ୍ୱାସ କରାଯାଉଛି। ବର୍ତ୍ତମାନ ପଶ୍ଚିମ ଏସୀୟ ଆକାଶ ସୀମା ପ୍ରାୟତଃ ବନ୍ଦ ଅଛି। ପଶ୍ଚିମ ଏସିଆରେ ବୃଦ୍ଧି ପାଉଥିବା ସାମରିକ ଉତ୍ତେଜନା ବିମାନ ସେବାକୁ ବାଧାପ୍ରାପ୍ତ କରିଛି, ଯାହାଫଳରେ ଶହ ଶହ ଭାରତୀୟ ଦୁବାଇ ଏବଂ ଅନ୍ୟାନ୍ୟ ପ୍ରମୁଖ ବିମାନ ବନ୍ଦରରେ ଫସି ରହିଛନ୍ତି। ଏହି ଲୋକମାନଙ୍କ ମଧ୍ୟରୁ ଅନେକ ସାମାଜିକ ଗଣମାଧ୍ୟମରେ ଭାରତ ସରକାରଙ୍କୁ ସହାୟତା ପାଇଁ ନିବେଦନ କରୁଛନ୍ତି। ବୈଦେଶିକ ମନ୍ତ୍ରାଳୟ କହିଛି, ଏହି ଅଞ୍ଚଳର ଭାରତୀୟ ଦୂତାବାସଗୁଡ଼ିକ ସେମାନଙ୍କ ନାଗରିକଙ୍କ ସହିତ ନିରନ୍ତର ଯୋଗାଯୋଗରେ ଅଛନ୍ତି ଏବଂ ହେଲ୍ପଲାଇନ୍ ମଧ୍ୟ ସକ୍ରିୟ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।